ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିହାତି ଭାବେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ବେଲଣା କାଠି ଅଛି ଓ ସେଥିରେ କିଛି ଚୁଡ଼ି ଅଛି। ତ ଦେଖନ୍ତୁ, ମୁଁ ଏହାକୁ କ'ଣ କରୁଛି। ଆପଣମାନେ ନିହାତି ଭାବେ ଜାଣିପାରୁଥିବେ ମୁଁ ଏହି ଚୁଡ଼ି ଗୁଡ଼ିକୁ ସେକୁଛି, କାହିଁକିନା ସାଙ୍ଗମାନେ, ଆମେ ଯେଉଁ କଷ୍ଟଲି ଚୁଡ଼ି ପିନ୍ଧିଥାଉ ସେଗୁଡ଼ିକ ସବୁ ଷ୍ଟୋନ୍ରେ ଭର୍ତ୍ତି ହୋଇଥାଏ ଆଉ ସେ ଏତେ ଟଙ୍କା ଦେଇ ଆମେ କିଣିଥିବା ସେ ଷ୍ଟୋନ୍ ଗୁଡ଼ିକ ପଡ଼ିଯିବାର ଭୟ ଥାଏ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଗ୍ୟାସ୍ ଲଗାଇ ଚୁଡ଼ିକୁ ଅଳ୍ପ ଅଳ୍ପ କରି ସେକିଦେଲେ ସେଥିରେ ଥିବା ଷ୍ଟୋନ୍ ଗୁଡ଼ିକ ଚୁଡ଼ିରେ ଲାଖି ହୋଇକି ରହିଯାଇଥାଏ ଆଉ ବେଶୀ ଦିନ ଯାଏ ଲାଷ୍ଟିଂ ଯାଇଥାଏ ଆଉ ଜଲ୍ଦି ପଡ଼ିବାର ଭୟ ନଥାଏ। ତେଣୁ ସାଙ୍ଗମାନେ, ଏହି ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଚାଲନ୍ତୁ ଏବେ ଆମର ଆଉ ଗୋଟିଏ ଟିପ୍ସକୁ ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆମର ନଖକୁ କିଭଳି ଭାବେ ସଫା ରଖିପାରିବା। ଆପଣମାନେ ଏଠି ଦେଖିପାରୁଥିବେ ମୁଁ ଗୋଟେ କୋଲଗେଟ୍ର ଟୁଥପେଷ୍ଟ ନେଇଯାଇଛି। ଏହାକୁ ଅଳ୍ପ ଅଳ୍ପ କରି ନଖରେ ଏଭଳି ଭାବେ ଲଗାଇଦେବା। ଲଗେଇକି କିଛି ସମୟ ଛାଡ଼ିଦେବା। ଏହାକୁ ପୁଣି ହାତରେ ଅଳ୍ପ ଅଳ୍ପ କରି ଘଷି ନେବା। ନଖ ଗୁଡ଼ିକୁ ଘଷିବା ଦ୍ୱାରା କ'ଣ ହେବ ନା, ଆମର ନଖ ସାଇଡ଼୍ରେ ଯାହା ବି ମଇଳା ଥିବ ସେସବୁ ବାହାରି ପଡ଼ିବ ଆଉ କ୍ଲିନ୍ ହେଇଯିବ। ତାପରେ ନଖ ଉଷୁମ ପାଣିରେ ଏଗୁଡ଼ିକୁ ସଫା କରିଦେବା। ଏବେ ଦେଖନ୍ତୁ ଆପଣମାନେ, ମୁଁ କିଭଳି ଭାବେ ସଫା କରିଦେଲି। ଦେଖନ୍ତୁ, ଏବେ ପୁରାପୁରି କ୍ଲିନ୍ ହୋଇଯାଇଛି ନଖ, ଏକଦମ ନରମ ହେଇଯାଇଛି। ଦେଖନ୍ତୁ ଭଲ ଭାବରେ, ଆଗେ କିଭଳି ଥିଲା ଏବେ କିଭଳି ହେଇଯାଇଛି ନଖ। ସାଙ୍ଗମାନେ, ଏହାକୁ ଘରେ ଆପଣମାନେ ମଧ୍ୟ ନିହାତି ଭାବେ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏହାକୁ ଭଲ ଭାବେ ପୋଛିଦେବା। ପୋଛିବା ଦ୍ୱାରା ଏହା ଆମକୁ ଜଣାପଡ଼ିବ କିଭଳି ଭାବେ ସଫା ହୋଇଛି ଆମର। ଦେଖନ୍ତୁ ସାଙ୍ଗମାନେ, ଟୁଥପେଷ୍ଟ କେବଳ ଦାନ୍ତ ଘଷିବା ପାଇଁ ନୁହେଁ, ଏହା ବହୁତ କାମରେ ଆସିଥାଏ। କେବଳ ଆମକୁ ଅଳ୍ପ ବୁଦ୍ଧି ଖଟାଇ କରିବାର ଅଛି। ସାଙ୍ଗମାନେ, ନଖକୁ ଏଭଳି ଭାବେ ଆମେ ସଫା ରଖିବା ଦ୍ୱାରା ଆମର ନଖରେ କଣି ନଖ ବା ନଖ ସନ୍ଧିରେ ଘା ଏମିତି କିଛି ବି ବାହାରିବନି ଆଉ ସୁସ୍ଥ ରହିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଗୃହିଣୀମାନଙ୍କ ପାଇଁ ସବୁଠୁ ବଢ଼ିଆ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଆମେ ଯେତେବେଳେ ଦୂରଯାତ୍ରା କରିଥାଉ, ସୁନା ଗହଣା ହେଉ ବା ଟଙ୍କା ପଇସା ହେଉ, କିଛି ମଧ୍ୟ ଆମେ ନେଇକି ଯାଇଥାଉ। ତ ଯଦି ଆମେ ବାହାରେ ଏମିତି ନେଇକି ଯିବା ତ ଚୋରି ହେବାର ଭୟ ଥାଏ। ତ ଆମେ କ'ଣ କରିବା ନା, ପେଟିକୋଟ୍ ବା ଆମର ସାୟାରେ ଏମିତି ଆମର ଗୋଟେ ଛୋଟ ପର୍ସ ଦ୍ୱାରା ସେଥିରେ ଆମେ ସୁନା ଗହଣା ହେଉ ବା ଟଙ୍କା ହେଉ, ଯାହା କିଛି ଆମେ ସେ ଭିତରେ ରଖିଦେବା। ଏମିତି ସେଫ୍ଟି ପିନ୍ ଦ୍ୱାରା ସାୟାରେ ଆମେ ଲଗେଇଦେବା ପର୍ସଟିକୁ। ତ କ'ଣ ହେବ ନା, ଏମିତି ଲଗାଇବା ଦ୍ୱାରା କେହି ମଧ୍ୟ ଜାଣିପାରିବେନି ଯେ ଆମେ କ'ଣ କିଛି ରଖିଛେ ଭିତରେ। ସାଙ୍ଗମାନେ, ପର୍ସଟିକୁ ଆପଣ ସେଫ୍ଟି ପିନ୍ ଦ୍ୱାରା ନହେଲେ ମଧ୍ୟ ଛୁଞ୍ଚି ସୂତାରେ ମଧ୍ୟ ସିଲେଇ ପାରିବେ। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଖୋଲି ଦେଇପାରିବେ। ତ ସାଙ୍ଗମାନେ, ଏହି ଟିପ୍ସଟି କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ତେବେ ଚାଲନ୍ତୁ ଆମେ ଆମର ଆଉ ଗୋଟିଏ ଟିପ୍ସକୁ ଯିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ସାରା ଏଠି ରବର ବ୍ୟାଣ୍ଡ ଆଉ ରବର, କିଛି ସେଫ୍ଟି ପିନ୍ ଏମିତି ସବୁ କିଛି ନେଇଛି। ତ ସାଙ୍ଗମାନେ, ଏଗୁଡ଼ିକ ଏଣେ ତେଣେ ଆମର ଘରେ ବିକ୍ରି ହେଇକି ପଡ଼ିଥାଏ। ତ ଏଗୁଡ଼ିକ ଆମକୁ ଠିକ୍ ସମୟରେ ମିଳେ ନାହିଁ। ଆମ ଘରେ ଯଦି ଛୋଟ ଛୋଟ ପିଲା ଥାଆନ୍ତି ତ ସେମାନଙ୍କୁ ଡେଲି ଦରକାର ହୋଇଥାଏ, ଯେମିତିକି ରବର ବ୍ୟାଣ୍ଡ, ରବର ସବୁ ସେମାନଙ୍କୁ ଚୁଟି ବାନ୍ଧିବା ପାଇଁ। ତ ଆମମାନଙ୍କୁ ମଧ୍ୟ ଦରକାର ହୋଇଥାଏ। ତ ଏଗୁଡ଼ିକ ସବୁ ଏଣେ ତେଣେ ହେଇ ପଡ଼ିଥିଲେ ଆମକୁ ହଠାତ୍ ମିଳେ ନାହିଁ। ତ ଆପଣମାନେ କ'ଣ କରିବେ, ଏମିତି ଯେକୌଣସି ଗୋଟେ ଛୋଟ ଡବା, ଯେଉଁଟାକି ଆମର ଏଇଟା ଦେଖନ୍ତୁ ଗୋଟେ ଚକୋଲେଟ୍ ଡବା, ତ ଏଇଟା ଖାଲି ହେଇଗଲା ପିଲାମାନଙ୍କର। ତ ଏଥିରେ ମୁଁ କ'ଣ କଲି ନା, ଏସବୁ ଜିନିଷ ମୁଁ ରଖିଦେଲି। ଏଗୁଡ଼ିକ ରଖିବା ଦ୍ୱାରା ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଲା, ଆମକୁ ହଠାତ୍ ଏଗୁଡ଼ିକ ମିଳିଯିବ, ଆମକୁ ଆଉ ଏଣେ ତେଣେ ଖୋଜିବା ପାଇଁ ପଡ଼ିବନି। ତ ସାଙ୍ଗମାନେ, ଏଇଟା ହେଲା ମୋ ଆଇଡ଼ିଆ। ତ ଆପଣମାନେ କେମିତି ରଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏହି ଟିପ୍ସଟି କେମିତି ଲାଗିଲା ଆପଣମାନେ ନିହାତି କହିବେ। ସାଙ୍ଗମାନେ, ରହୁଛି। ଯଦି ଆପଣମାନଙ୍କୁ ମୋ ଟିପ୍ସ ଗୁଡ଼ିକ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତେବେ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।